ଗତକାଲି ଥିଲା ପବିତ୍ର ନାଗ ଚତୁର୍ଥୀ। ଏହି ଅବସରରେ ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକାଞ୍ଚଳରେ ପୂଜାର୍ଚ୍ଚନା କରାଯାଇଥିବାର ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ତଥା ପାରଳାଖେମୁଣ୍ଡି ସହରାଞ୍ଚଳ ସମେତ ଜିଲ୍ଲାର ଦୁଇ ଗୋଟି ବ୍ଲକାଞ୍ଚଳ ଯଥା କାଶୀନଗର ଓ ଗୋସାଣୀ ଦ୍ୱିଭାଷୀ ଅଞ୍ଚଳ ହୋଇଥିବାରୁ ଉଭୟ ସମ୍ପ୍ରଦାୟର ଲୋକେ ଏହି ନାଗ ଚତୁର୍ଥୀ ବା ତେଲୁଗୁରେ ନାଗୁଲ ଚତୁର୍ଥୀ ପାଳନ କରୁଛନ୍ତି। ଏହି ନାଗ ଚତୁର୍ଥୀ ଦକ୍ଷିଣ ଓଡ଼ିଶାରେ ପ୍ରସିଦ୍ଧ ପୂଜା ଅଟେ। ପାରଳାଖେମୁଣ୍ଡି ସହରରେ ନାଗ ଚତୁର୍ଥୀକୁ ଅତ୍ୟନ୍ତ ଭକ୍ତିପୂତ ଭାବରେ ପାଳନ କରାଯାଇଥିଲା। ସହରର ବିଭିନ୍ନ ଶିବାଳୟ ଏବଂ ଅନ୍ୟ କେତେକ ଅଞ୍ଚଳରେ ରହିଥିବା ଉଇହୁଙ୍କା, ସାପ ରହୁଥିବା ବେଳା ଆଦିରେ ଭୋର ସକାଳ ସମୟଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଭକ୍ତଙ୍କ ବେଶ୍ ଭିଡ଼ ଜମିଥିଲା। ବିଶେଷ କରି ମହିଳା ଭକ୍ତମାନେ ବିଭିନ୍ନ ସ୍ଥାନରେ ସାପ ରହୁଥିବା ଉଇହୁଙ୍କା ନିକଟରେ ପହଞ୍ଚି ନାଗଦେବଙ୍କୁ ପୂଜାର୍ଚ୍ଚନା କରିବା ସହ ଉଇହୁଙ୍କା ମଧ୍ୟରେ ନାଗଦେବଙ୍କ ପ୍ରିୟ ଖାଦ୍ୟ ଯଥା କ୍ଷୀର, ଅଣ୍ଡା, ମିଷ୍ଟାନ୍ନ, ରାଶି ଲଡ଼ୁ ଆଦି ଅର୍ପଣ କରିଥିଲେ। ଏହି ଅବସରରେ ଭକ୍ତମାନେ ଉଇହୁଙ୍କା ନିକଟରେ ଭୋଜିଭାତ ଆସର ଜମାଇବା ସହ ଅତ୍ୟନ୍ତ ଆନନ୍ଦରେ ବାଣ ଫୁଟାଇ ନୃତ୍ୟ ସଙ୍ଗୀତରେ ଦିନ ଅତିବାହିତ କରିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନାୟବତୀ ଟିଭି।